ହେମନ୍ତ ଦାସଙ୍କ ମୃତ୍ୟୁ ଘଟଣାରେ ନିରବ ବସିଛି ପୋଲିସ। ଘଟଣାର 7 ଦିନ ପରେ ବି ସତ ରହିଗଲା ମିଛ ପଛରେ। ପରିବାର ଲୋକେ ହତ୍ୟା କହୁଥିବା ବେଳେ ପୋଲିସ କିନ୍ତୁ ନିରବ ବସିଛି। ଖଣ୍ଡଗିରି ଥାନା ଘାଟିକିଆ କଳିଙ୍ଗ ବିହାର ସ୍ଥିତ ହେମନ୍ତ କୁମାର ଦାସଙ୍କ ମୃତ୍ୟୁ ରହସ୍ୟ ଏବେ ବି ରହସ୍ୟ ଘେରରେ। ଘରୁ ସୁସ୍ଥ ଯାଇଥିବା ବ୍ୟକ୍ତି ମୃତ୍ୟୁ ହେଲା କିପରି? ଘରୁ ଦିନ 11ଟାରେ ନିଜ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ନୟାପଲ୍ଲୀ ସ୍ଥିତ ଇକୋ ଇମାଜିନ୍ ଇନଷ୍ଟିଚ୍ୟୁଟକୁ ନିଜ ବାଇକ୍ ଯୋଗେ ଯାଇଥିଲେ ହେମନ୍ତ। ଆଉ ଅପରାହ୍ନରେ ଦୁଃଖଦ ଖବର ପାଇଲେ ଘର ଲୋକ। ଘରେ ସୁସ୍ଥ ଥିବା ବ୍ୟକ୍ତି ଟେଷ୍ଟ ସମୟରେ କିପରି ମୃତ୍ୟୁ ମୁଖରେ ପଡ଼ିପାରେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
17 ତାରିଖ ଦିନ ଦିନ 3ଟା ବେଳେ ଆମେ ଜାଣିବାକୁ ପାଇଲୁ ଯେ ଘରେ ଟେଲିଫୋନ୍ କଲେ ଦେଇ ହେରିକା ଯେ ସମସ୍ତେ ଆସିକି 6 ନମ୍ବର ମେଡ଼ିକାଲରେ ପହଞ୍ଚ। ଯେତେବେଳେ ଆମେ 6 ନମ୍ବର ମେଡ଼ିକାଲରେ ପହଞ୍ଚିଲୁ, ସେତେବେଳେ ଭାଇଙ୍କ ଦେହରେ ସ୍ୱାବ୍ ନଥିଲା, ସେ ପୋଷ୍ଟମର୍ଟମ୍ ରୁମ୍ରେ ଶୋଇଥିଲେ। ଆମେ କିଛି ବୁଝିପାରିଲୁନୁ। ପୋଲିସକି ପଚାରିଲୁ। ସେଠି ଜଣେ ପୋଲିସ ଥିଲେ ଜେନାବାବୁ ବୋଲି, ତାଙ୍କୁ ପଚାରିଲେ, ଆଜ୍ଞା କ'ଣ ହେଇଛି? ସେ କହିଲେ, ଆଜ୍ଞା ଚେୟାରରେ ବସିଥିଲେ ଆଉ ଆମେ କିଛି ଜାଣିବା ଆଗରୁ ଆମେ ସେମାନେ କ୍ୟାପିଟାଲ ହସ୍ପିଟାଲ ଆଣିକି ଇକୋ ଇମେଜିଂ ସେଣ୍ଟର ସେମାନେ ଆଣିକି ଆମକୁ ହସ୍ତାନ୍ତର କଲା, ସେ ସେଠି ଡେଥ୍ ହେଇଯାଇଥିଲେ ଇକୋ ଇମେଜିଂ ସେଣ୍ଟରରେ। ଆମେ କହିଲେ, ଆପଣ କେମିତି ଜାଣିଲେ? ଆମେ ପୋଲିସକି ପଚାରିଲୁ, ଆପଣ କେମିତି ଜାଣିଲେ ସେ ସେଠି ଡେଥ୍ ହେଇଗଲା ବୋଲି? କହିଲେ, ସେମାନେ କହିଲେ। ମୁଁ କହିଲି, ଆପଣ ତ ଇନକ୍ୱାରି କରିବେ, ଆଉ ଆପଣ ସେଠି ଡେଥ୍ ହେଇଗଲା ବୋଲି ଆପଣ କେମିତି କହିବେ? କହିଲେ, ଆପଣ ତାଙ୍କ ଭାଷାଟାକୁ ଆପଣ କେମିତି କହୁଛନ୍ତି ଆପଣ ଇନକ୍ୱାରି ନ ସରିବା ପୂର୍ବରୁ?
कोई भी इस टाइप की जो टेस्ट होते हैं, इसमें आपको जो कोई भी लैब टेस्ट करता है, ये उसके जो पेशेंट जाता है उसके साथ एक अटेंडेंट रहना जरूरी है और उसकी कंसेंट लेना जरूरी है। उनके घर की बंदा, उनकी कोई ना कोई बंदा रहना चाहिए और पेशेंट से भी कंसेंट लेना चाहिए कि हम आपका टीएमटी करने जा रहे हैं, इसमें ये कॉम्प्लिकेशंस है और यहाँ पे हमारे पास कार्डियोलॉजिस्ट अवेलेबल है, अगर कोई कॉम्प्लिकेशंस होता है उसको देखभाल करने के लिए हमारे पास इमरजेंसी ड्रग्स है, ऑक्सीजन्स है, तो सारे इमरजेंसी मैनेजमेंट करने के लिए ये सारी चीज़ें। टीएमटी से कभी भी किसी को टीएमटी करते हुए, टीएमटी के टाइम में हार्ट अटैक हो सकता है, एकदम से डेथ हो सकता है, सडन डेथ हो सकता है। उसका प्रिकॉशन के लिए सारे मेडिसिन, प्रिकॉशन मेडिसिन लेना चाहिए ताकि आप उनको सेव कर सकते हैं। कम से कम एक अच्छे हॉस्पिटल में शिफ्ट कर सकते हैं। और उतना फर्स्ट एड आपके पास होना चाहिए और कार्डियोलॉजिस्ट ओबियसली अवेलेबल होना चाहिए, क्योंकि टीएमटी ही कार्डियोलॉजिस्ट।
ଗତକାଲି ଭୁବନେଶ୍ୱରରୁ ଚିନ୍ମୟୀ ଦାସ ଜଣେ ମହିଳା, ଯିଏକି ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍କୁ ଗୋଟେ ଅଭିଯୋଗ ଦେଇଥିଲେ ଯେ ତାଙ୍କ ସ୍ୱାମୀ ସକାଳ 11ଟା ବେଳେ ଯାଇଥିଲେ ଇକୋ ଇମେଜିଂ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଟେଷ୍ଟ ହୁଏ, ସେଠିକି ସେ ଯାଇଥିଲେ ଟିଏମ୍ଟି ଟେଷ୍ଟ କରିବା ପାଇଁକା। କିନ୍ତୁ ସେ ଘରୁ ଯେତେବେଳେ ଯାଇଥିଲେ, ଭଲ ଅବସ୍ଥାରେ ଯାଇଥିଲେ। ତାଙ୍କର କୌଣସି ପ୍ରକାର ସେମିତି ହାର୍ଟ ଡିଜିଜ୍ କି କୌଣସି ପ୍ରକାର ସେମିତି ସିରିୟସ୍ ଡିଜିଜ୍ ନଥିଲା। ସେ ତାଙ୍କୁ ଯେହେତୁ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ଗୋଟେ ଟିଏମ୍ଟି ଟେଷ୍ଟ କରିବା ପାଇଁ, ତ ସେ ଯାଇଥିଲେ ଟିଏମ୍ଟି ଟେଷ୍ଟ କରିବା ପାଇଁକା ଇକୋ ଇମେଜିଂ ସେଣ୍ଟରକୁ। କିନ୍ତୁ 3ଟା ବେଳକୁ ତାଙ୍କ ପାଖକୁ ଖବର ଆସିଲା, ପୋଲିସ ଆସି ଜଣାଇଲେ ଯେ ସେ କ୍ୟାପିଟାଲ ମେଡ଼ିକାଲରେ ଅଛନ୍ତି ବୋଲି। ଯେତେବେଳେ ଘର ଲୋକ ପହଞ୍ଚିଲେ, ସେତେବେଳେ ସେ ଜାଣିଲେ ଯେ ସେ ଅଲରେଡ଼ି ଡେଥ୍। କିନ୍ତୁ ଏମାନେ ଯେତେବେଳେ ପଚାରିଲେ କେମିତି କ'ଣ ଡେଥ୍ ହେଲା, ତ ପୋଲିସ କହିବା କଥା ଯେ ତାଙ୍କୁ ଆଣିକି ଇକୋ ଇମେଜିଂ ଯେଉଁମାନେ ଯେଉଁ ଟେଷ୍ଟିଂ ସେଣ୍ଟର ବାଲା ଆଣିକି କ୍ୟାପିଟାଲ ହସ୍ପିଟାଲ ପଠେଇ ପହଞ୍ଚିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା ବେଳକୁ ସେ ଅଲରେଡ଼ି ଚାଲି ଯାଇଥିଲେ। ତ ଏମାନେ ଯେତେବେଳେ ଯାଇକି ଇକୋ ଇମେଜିଂ ସେଣ୍ଟରରେ ପଚାରିଲେ ଯେ କ'ଣ ହେଇଥିଲା, ତ ସେ ତାଙ୍କର ଉତ୍ତର ଥିଲା ଯେ ସେ ବସିଥିଲେ ଟେଷ୍ଟ ପରେ ହଠାତ୍ ତାଙ୍କ ଦେହ ଝାଳ ହେଲା ଓ ସେ ପଡ଼ିଗଲେ, ଆମେ ତାଙ୍କୁ ହସ୍ପିଟାଲ ପଠାଇଥିଲୁ। କିନ୍ତୁ ପରିବାର ଲୋକଙ୍କର କହିବା ହେଲା ଯେ ତାଙ୍କର ଯେ ଚିନ୍ମୟୀ ଦାସ ଯିଏ, ସେ ତାଙ୍କର ସ୍ୱାମୀ ଯିଏ ହେମନ୍ତ ଦାସ, ଯିଏକି ସୁସ୍ଥ ଥିଲେ, ସେ ସୁସ୍ଥ ଅବସ୍ଥାରେ ଯାଇଥିଲେ, ହଠାତ୍ କ'ଣ ଏମିତି ହେଲା ଯେ ସେ ତାଙ୍କର ଜୀବନ ଚାଲିଯାଇଥିଲା। ଯେତେବେଳେ ସେ ସେଠି ସିସି ଫୁଟେଜ୍ ମାଗିଥିଲେ, ତ ଏତେ ବଡ଼ ଗୋଟେ ଭୁବନେଶ୍ୱର ଭଳିଆ ଆମର ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଉପରେ ଏତେ ଗୁରୁତ୍ୱ ଦେଉଥିଲା ବେଳେ ସେଠି ଗୋଟେ testing centre, eco imaging centre, ଯାହାର ସିସି କ୍ୟାମେରା ନାହିଁ। ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଗୋଟେ ମାନେ ସ୍ୱାସ୍ଥ୍ୟ ଉପରେ ସେମାନେ ଯେଉଁଠି ପରୀକ୍ଷା ନିରୀକ୍ଷା କରୁଛନ୍ତି, ତ ସେ ଜାଗାରେ କେମିତି ସିସି କ୍ୟାମେରା ନାହିଁ? ଯଦି ଆଜି ସିସି କ୍ୟାମେରା ଥାଆନ୍ତା, ତାହେଲେ ପରିବାର ଲୋକ ଯେହେତୁ ପରିବାର ଲୋକ ଜାଣୁଛନ୍ତି, ତାଙ୍କ ପୁଅ ଝିଅ ସେମାନେ ଜାଣୁଛନ୍ତି ଯେ ଆମ ବାପା ସୁସ୍ଥ ଥିଲେ, ସ୍ତ୍ରୀ ଜାଣୁଛି ଯେ ମୋ ସ୍ୱାମୀ ସୁସ୍ଥ ଥିଲେ ଏବଂ ଯାଇଥିଲେ ଭଲରେ, ଗାଡ଼ି ବାଇକ୍ ଚଲେଇକି ଯାଇଥିଲେ, ତ ହଠାତ୍ ତାଙ୍କର ମୃତ୍ୟୁ ଖବର 3ଟା ବେଳକୁ ତାଙ୍କୁ ମିଳୁଛି, ତ ତାଙ୍କୁ ହତଚକିତ କରିଦେଇଛି। ତ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ସେଠି ସିସି କ୍ୟାମେରା ନାହିଁ? ଏବଂ ସେଠି ତାଙ୍କର ଯେ ଅଭିଯୋଗକାରିଣୀଙ୍କର କହିବା ଅନୁସାରେ ସେ ଯେଉଁ ଇକୋ ଇମେଜିଂ ସେଣ୍ଟର ଜଣେ ଡାକ୍ତରଙ୍କର, ଯିଏକି କଳିଙ୍ଗ ହସ୍ପିଟାଲରେ ଅଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କିପରି ହେମନ୍ତଙ୍କ ମୃତ୍ୟୁ ଘଟିଲା? କେବେ ପୋଲିସ ଏ ଦିଗରେ ତଦନ୍ତ କରିବ? କେବେ ସାମ୍ନାକୁ ଆସିବ ସବୁ ସତ୍ୟ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।